ଯାଆଁଳ ମାଫିଆଙ୍କ କବଜାରେ ଚିଲିକା ମୁହାଣ। ବେଆଇନ ଭାବେ ଲୁଟୁଛନ୍ତି ଚିଙ୍ଗୁଡ଼ି, କଙ୍କଡ଼ା ଓ ଖଇଙ୍ଗା ଯାଆଁଳ। କୂଳରେ ଫିଙ୍ଗି ଦେଉଛନ୍ତି ଜାଲରେ ପଡୁଥିବା ଅନ୍ୟ ପ୍ରଜାତିର ଯାଆଁଳ। ଅର୍ଗସ ପାଖରେ ମୁହାଣରେ ମରି ପଡ଼ିଥିବା ଲକ୍ଷ ଲକ୍ଷ ଯାଆଁଳଙ୍କ ଏକ୍ସକ୍ଲୁସିଭ ଚିତ୍ର। କେବେ ହେବ ଯାଆଁଳ ମାଫିଆଙ୍କ ବିରୋଧରେ କାର୍ଯାନୁଷ୍ଠାନ? ଏହି ଏକ୍ସକ୍ଲୁସିଭ ଚିତ୍ର ଚିଲିକା ମୁହାଣର। ଦେଖନ୍ତୁ କିପରି ଲକ୍ଷ ଲକ୍ଷ ଯାଆଁଳ ମୁହାଣରେ ମରି ପଡ଼ିଛନ୍ତି। ପୂର୍ବରୁ ଆମେ ଦେଖାଇଥିଲୁ କିଭଳି ମାଫିଆମାନେ ଏହି ଚିଲିକା ମୁହାଣରୁ ଲକ୍ଷ ଲକ୍ଷ ଚିଙ୍ଗୁଡ଼ି, କଙ୍କଡ଼ା ଓ ଖଇଙ୍ଗା ଯାଆଁଳ ଧରି ବାହାରକୁ ଚାଲାଣ କରୁଛନ୍ତି। ତେବେ ସେମାନେ ଯେତିକି ଯାଆଁଳ ନେଉଛନ୍ତି, ସେତିକି ମାରି କୂଳରେ ଫିଙ୍ଗି ଦେଉଛନ୍ତି। ସେମାନଙ୍କ ଜାଲରେ ପଡୁଥିବା ଅନ୍ୟ ପ୍ରଜାତିର ମାଛ ଯାଆଁଳଗୁଡ଼ିକୁ ସାଙ୍ଗରେ ନ ନେଇ ମୁହାଣରେ ଫିଙ୍ଗି ଦେଉଛନ୍ତି। ମୁହାଣରେ ପଡ଼ିଥିବା ଏହି ଲକ୍ଷ ଲକ୍ଷ ମଲା ଯାଆଁଳ ହେଉଛନ୍ତି ତାର ପରିଣାମ। ଏହି ତିନୋଟି ଦୃଶ୍ୟ ଦେଖନ୍ତୁ। ଦୃଶ୍ୟ ନମ୍ବର 1, ବେଆଇନ ଭାବେ ମାଫିଆମାନେ ଯାଆଁଳ ଧରି ଚାଲାଣ କରୁଛନ୍ତି। ଦୃଶ୍ୟ ନମ୍ବର 2, କୂଳରେ ମରି ପଡ଼ିଛନ୍ତି ଲକ୍ଷ ଲକ୍ଷ ଯାଆଁଳ। ଏବଂ ଦୃଶ୍ୟ ନମ୍ବର 3, ଚିଲିକାରୁ ମାଛ କଙ୍କଡ଼ା ସଂଖ୍ୟା କମିଯାଉଥିବାରୁ ଘରଦ୍ୱାର ଛାଡ଼ି ବସ୍ରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁର ଶହ ଶହ ମତ୍ସ୍ୟଜୀବୀ।
ଯାଆଁଳ ତ ଯାହା ମରା ହେଉଛି ମରା ହେଉଛି, ଆଉ ଅନ୍ୟ ଯାଆଁଳ ଗୁଡ଼ାକ ସବୁ ଉପରେ ପକେଇକିରି ସବୁ ମରୁଛନ୍ତି। ଏଇଟା ବଡ଼ ଦୁଃଖଦାୟକ। ଆଉ ଆମେ ମତ୍ସ୍ୟଜୀବୀ ବର୍ତ୍ତମାନ ଦାଦନ ଖଟିବା ପାଇଁ ଗଲେଣି, 5000 ଲୋକ ପଳେଇଲେଣି ବାହାରକୁ, ଆଉ ଗାଁରେ କେହି ନାହାନ୍ତି। ଆଉ ଆମେ ଚଳିବୁ କେମିତି? ସରକାରଙ୍କୁ ଆମେ ଜଣାଉଛୁ, ଆମେ ମତ୍ସ୍ୟଜୀବୀ ବଞ୍ଚିବୁ କେମିତି?
ଯିଏ ଯେଉଁ ପ୍ରକାର ଯାଆଁଳକୁ ଧରିକିରି ନେଉଛନ୍ତି ସବୁ।
ତଥାପି କ'ଣ କ'ଣ? ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି, କଙ୍କଡ଼ା, ବାଗଦା, ବିଭିନ୍ନ ପ୍ରକାର ଯାଆଁଳ ସବୁ ଲୋକମାନେ ନେଉଛନ୍ତି ଧରିକି। ସେମାନେ ଯଦି ଗୋଟିଏ ଜିନିଷକୁ ନେବେ, ଆଉ ଅନ୍ୟ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯିବନି?
କେମିତି ନଷ୍ଟ ହେଉଛି?
ସେ ଉପରେ ପକେଇ ଦେଉଛନ୍ତି ସେଗୁଡ଼ା ସବୁ ପାଣିରେ, ତାପରେ ଗୋଟିଏ ଜିନିଷ ଧରିବା ପରେ ଆଉ ଅନ୍ୟ ଗୁଡ଼ାକ ସବୁ ମରିଯାଉଛନ୍ତି।
ମାଫିଆମାନେ କିଛି ସ୍ଥାନୀୟ ମତ୍ସ୍ୟଜୀବୀ ଓ ଅଣ ମତ୍ସ୍ୟଜୀବୀଙ୍କୁ ହାତ କରି ଚିଲିକାରୁ ଛାଣି ନେଉଛନ୍ତି ଖଇଙ୍ଗା, ବାଗଦା ଚିଙ୍ଗୁଡ଼ି ଓ କଙ୍କଡ଼ା ଯାଆଁଳ। ଜାଲରେ ପଡୁଥିବା ଅନ୍ୟ ମାଛ ଯାଆଁଳଗୁଡ଼ିକୁ ଫିଙ୍ଗି ଦେଉଛନ୍ତି। ଏହି ମାଫିଆମାନଙ୍କ ଯୋଗୁଁ ଚିଲିକାରେ ହ୍ରାସ ପାଇବାରେ ଲାଗିଛି ମାଛ, ଚିଙ୍ଗୁଡ଼ି ଓ ଯାଆଁଳଙ୍କ ସଂଖ୍ୟା। ଗୋଟିଏ ପଟେ ଯାଆଁଳ ଲୁଟି ମାଲାମାଲ ହେଉଛନ୍ତି ମାଫିଆ, ତ ଅନ୍ୟପଟେ ବେଉସା ହରାଇ ଦାଦନ ଯାଉଛନ୍ତି ମତ୍ସ୍ୟଜୀବୀ। ଚିଲିକାରୁ ଏହି ବେଆଇନ ଯାଆଁଳ ଚାଲାଣ ଉପରେ ରୋକ ଲଗାଇବାକୁ ଦାବି କରିଛି ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘ।
ଅଣମତ୍ସ୍ୟଜୀବୀ ଭଗବାନପୁର ସେ 4-5 ହଜାର ଲୋକ ଯାଇକିରି ବର୍ତ୍ତମାନ ମୁହାଣ ମୁହଁ କାପଚର, ଖାଲି ମୀନ ଧରା ଛଡ଼ା ଆଉ କିଛି ନାହିଁ। ଆଜିକି 5 ବର୍ଷ ହେଲା ଏ ମୀନ ଧରି ଆମେ ସଂସାରରେ ଆଜି ଦାଦନ ପଳେଇଲୁ। ଏଇ ଅରଖକୁଦାରେ କେହି ନାହାନ୍ତି ଆଜ୍ଞା, 10,000 ଲୋକ ଦାଦନ ଗଲେଣି।
ତେଣୁ ଆମର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀମାନେ ବଡ଼ ମାଛ ଧରନ୍ତି, ସେଠୁ ଯାଆଁଳ ଧରିବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଆଜିକାଲି କିଛି ପ୍ରବୃତ୍ତ ହେଇକି କିଛି ଅଣମତ୍ସ୍ୟଜୀବୀମାନେ ମିଶିକି କିଛି ସେମିତି ଚୋରି ଚାଲାଣ ପରିଚାଳନା କରିକି ରାତି ଅଧରେ ଯାଇକି ସେମାନେ ସେ କଥା କରୁଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯାଆଁଳ ଯେଉଁ ଚୋରିଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ଆବଶ୍ୟକତା ଅଛି।
ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ସିଡିଏ, ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ଥାନା ଅଧିକାରୀ, ଯେଉଁଥିପାଇଁ ବେଧଡ଼କ ଭାବେ ଚିଲିକାରୁ ଯାଆଁଳ ଲୁଟ୍ ଚଲାଇଛନ୍ତି ମାଫିଆ। ଯଦି ଏହି ବେଆଇନ ଯାଆଁଳ ଚାଲାଣ ଉପରେ ରୋକ ନ ଲଗାଯାଏ, ଚିଲିକାରୁ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଲୋପ ପାଇବାକୁ ବେଶୀ ଦିନ ଲାଗିବନି।
ବେଫିକର ଭାବରେ ଖୁଲମ ଖୁଲା ଚିଲିକା ସମୁଦ୍ର ମୁହାଣରେ ଯାଆଁଳ ଅଣମତ୍ସ୍ୟଜୀବୀ ଆଉ ମତ୍ସ୍ୟଜୀବୀ ମାରୁଥିବାର ଭିଜୁଆଲ ବା ପ୍ରମାଣ ଅର୍ଗସ ହାତରେ ଲାଗିବା ପରେ ମଧ୍ୟ କାହିଁକି ଚୁପ୍ ବିଭାଗ, ତାକୁ ନେଇକି ବି ପ୍ରଶ୍ନ ଉଠିଛି। ତେବେ ଏ ଦିଗ ପ୍ରତି ସରକାରଙ୍କର କି ପଦକ୍ଷେପ ନିଆଯାଉଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।